ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଜନଜୀବନ ସମ୍ବାଦ ଆଜିର ଖାସ୍ ଖବରରେ ଆସନ୍ତୁ ସାମିଲ ହେବା।
ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
ଚଳିତ ବଜେଟରେ ଶିକ୍ଷା କୌଶଳ ବିକାଶ ନିମନ୍ତେ ସରକାର 30,030 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି, ଯାହା ଗତଥର ତୁଳନାରେ 10% ଅଧିକ। ବଜେଟରେ ମୋ ସ୍କୁଲ ଅଭିଯାନ ପାଇଁ 805 କୋଟିର ବ୍ୟୟ ବରାଦ କରାଯାଇଛି। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ 139 କୋଟି ବ୍ୟୟ ବରାଦ ହୋଇଛି। ଆଜ୍ଞା ହଁ, ସରକାର ଏଥର ବଜେଟରେ ଶିକ୍ଷା ପାଇଁ ଯଥେଷ୍ଟ ବ୍ୟୟ ବରାଦ କରିଛନ୍ତି। ସରକାରୀ ସ୍କୁଲ ପିଲା ହେଲେ ମାଲାମାଲ। ଦେଖିବା ସରକାର ସ୍କୁଲ ପିଲାଙ୍କ ପାଇଁ ଆଉ କ'ଣ ବ୍ୟବସ୍ଥା କଲେ। ଏଣିକି ମାଗଣାରେ ଷ୍ଟୁଡେଣ୍ଟ ଡାଏରୀ ପାଇବେ ସରକାରୀ ସ୍କୁଲ ପିଲା। ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କୁ ଏହି ଡାଏରୀ ମିଳିବ, ଯେଉଁଥିରେ ଘରୋଇ ସ୍କୁଲ ଭଳି ପିଲାଙ୍କୁ ହୋମୱାର୍କ ଓ ଶିକ୍ଷକମାନେ କ'ଣ ପଢ଼ାଉଛନ୍ତି ସେ ନେଇ ଉଲ୍ଲେଖ ରହିବ, ଯାହାଫଳରେ ଅଭିଭାବକମାନେ ଜାଣିପାରିବେ ପିଲା କ'ଣ ପଢ଼ୁଛି। ଅଭିଭାବକଙ୍କ ଦସ୍ତଖତ ବି ରହିବ। ପିଲା ନିୟମିତ ସ୍କୁଲ ଯାଉଛି ନା ଯାଉନାହିଁ, ସ୍କୁଲରେ କେମିତି ପଢ଼ୁଛି, ଏ ସମସ୍ତ ଖବର ଅଭିଭାବକ ଜାଣିପାରିବେ। ଏ ନେଇ ଶନିବାର ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ ଗୋଟେ କଥା ବି ଜାଣିବା, ଦ୍ୱିତୀୟରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ନୋଟବୁକ୍ ଅର୍ଥାତ୍ ଖାତା ବି ମିଳିବ। ଏ କଥା ବିଭାଗୀୟ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ବଜେଟରେ ଶିକ୍ଷାରେ ବିକାଶ ନିମନ୍ତେ ଅନେକ ପଦକ୍ଷେପ ନିଆଯାଇଛି। ଆଗରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଡ୍ରେସ୍ ମାଗଣା ଦିଆଯାଉଥିଲା, ଏବେ ଦଶମ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ଦିଆଯିବ। ତାହେଲେ ପିଲା ଏଥର ମାଗଣା ଖାଇଲେ, ମାଗଣା ପିନ୍ଧିଲେ, ମାଗଣା ବହି ପାଇଲେ, ମାଗଣା ଖାତା ପାଇଲେ, ତା ସହିତ ଭଲ ପଢ଼ିଲେ ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାର ବି ପାଇବେ। ଚଳିତ ବଜେଟରେ ପ୍ରାଥମିକ ସ୍କୁଲରେ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଖୁବ୍ ବଡ଼ ଘୋଷଣା ବି ହେବାକୁ ଯାଉଛି। ଚଳିତ ବଜେଟରେ ବିଓ ଆଉ ଡିଓମାନଙ୍କ କାର୍ଯ୍ୟକୁ ମଧ୍ୟ ଅନୁଶୀଳନ କରାଯିବାକୁ ବ୍ୟବସ୍ଥା ହେଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏହି ପଦକ୍ଷେପକୁ ଓସ୍ତା ପକ୍ଷରୁ ସ୍ୱାଗତ କରାଯାଇଛି। ଓସ୍ତା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି, ନବମ ଦଶମ ପିଲାଙ୍କୁ ପୋଷାକ ବଣ୍ଟନ ଦ୍ୱାରା ପାଖାପାଖି 10 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକର ପିଲାଙ୍କୁ ପୋଷାକ ଦେବାରେ ବିଳମ୍ବ ହେଉଛି, ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଶ୍ରୀ ମହାନ୍ତି ଦାବି କରିଛନ୍ତି। ଦେଖିଲେ ତ ନବୀନ ସାର୍ ଆମର କେତେ ପିଲାମାନଙ୍କ କଥା ଭାବୁଛନ୍ତି। କେବଳ ସରକାରୀ ପିଲା ମ, ଏଥିରେ ବେସରକାରୀ ସ୍କୁଲ ପିଲା ଭାଗ ନେଇପାରିବେ ନାହିଁ। ହଉ, ସରକାର ସରକାରୀ ସ୍କୁଲ ପିଲାମାନଙ୍କୁ ଯେତେ ସୁବିଧା ଦିଅନ୍ତୁ, ହେଲେ ଆଜ୍ଞା ପବ୍ଲିକ ସ୍କୁଲ ମାନେ ପବ୍ଲିକ ସ୍କୁଲ, ସେଠି ପିଲା ପଢ଼ିବା ହିଁ ପଢ଼ିବା ଥୟ। ପାଠପଢ଼ା ସେତେ ଉନ୍ନତ ମାନର ହେବାଟା ନିହାତି ଜରୁରୀ। ନବୀନ ସାର୍ଙ୍କର ଏତେ ସବୁ ପଦକ୍ଷେପ ପାଇ ଆପଣମାନେ ଏବେ ଖୁସି ତ?
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन।